ପ୍ରିୟର ମୋର ଛାତ୍ରଛାତ୍ରୀ, ଚ୍ୟାନେଲକୁ ସ୍ୱାଗତ ଜଣାଏ। ତ ବିନା ସ୍କିପ୍ରେ ଦେଖନ୍ତୁ। ସେଥି ପୂର୍ବରୁ ଅନୁରୋଧ କରିବି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଆପଣମାନଙ୍କ ପାଇଁ ପିଲାମାନେ ମୁଁ ଚେଷ୍ଟା କରିବି ଏକ ଗଣିତ ଶିଖେଇବା ପାଇଁ। ତ ଅଲରେଡ଼ି ମୁଁ ଆପଣମାନଙ୍କୁ ଏକ ଟେଷ୍ଟ ପେପରରୁ ଗଣିତଟି ନେଉଛି, ଯାହାକି ବହୁତ ଗୁଡ଼ାଏ ପିଲା ଗଣିତକୁ ଦେଖି ଦେଖି ଲେଖିଦିଅନ୍ତି, ବୁଝିପାରନ୍ତିନି। ତେଣୁ ଆମମାନେ ବର୍ତ୍ତମାନ ବୁଝିବା ଓ ଶିଖିବା ଯେ ଗଣିତକୁ କେମିତି କରାହେଇଛି। ଦେଖନ୍ତୁ ମୋର ପ୍ରିୟର ପିଲାମାନେ, ଛାତ୍ରଛାତ୍ରୀ, ଗୋଟିଏ କଥା ମୁଁ କହିବି। ଏଇ ଯେଉଁ 9 ନମ୍ବର କଥାଟି, 9ର 1 ଦେଖିବା। 9ର 1 number, 8x plus 5y minus 9 equal to 0, kx plus 10y minus 15 equal to 0। ତ ଦେଖିବା ଆନ୍ସର, ସେ ଆନ୍ସରଟି ପୁଣି କ'ଣ ରହିଛି। 8ର ଏଇ 1 ନମ୍ବରଟି, ଯେଉଁ ପ୍ରଶ୍ନଟି ପଢ଼ିଥିଲୁ, ପ୍ରଥମେ ପ୍ରଶ୍ନକୁ ଲେଖାଯିବ 8x plus 5 minus 9 equal to 0। ପୁଣି ତା ତଳେ ଦ୍ୱିତୀୟ ସମୀକରଣ ଲେଖିବା kx plus 10y minus 15 equal to 0। ଏହା ଥିଲା ମୋର ପ୍ରିୟ ଛାତ୍ରଛାତ୍ରୀମାନେ ସେ ପ୍ରଶ୍ନ। ଯେତେବେଳେ ବି ଆନ୍ସର କରନ୍ତୁ ନା କାହିଁକି, ପ୍ରଶ୍ନ ନିହାତି ଲେଖିବା ଦରକାର। ତ ଗୋଟିଏ କଥା କହି ରଖିବି, ଏଥିରେ ଗୋଟିଏ ଜିନିଷ ନଥିବାରୁ ବୁଝିବା ପାଇଁ ଅଥଡ଼ୁଆ ଲାଗିବ, ବୁଝିବା ପାଇଁ କଷ୍ଟ ହେବ। କିନ୍ତୁ ମୁଁ କହି ରଖିବି, ଏଥିରେ ଗୋଟିଏ ଜିନିଷ ପ୍ରୟୋଗ ହେବା ଦରକାର ଯେ ସମୀକରଣ 1, ସମୀକରଣ 2, 1 2 କଥା। ତ ଆମମାନେ ଏଥିରୁ ଗୋଟିଏ ଜିନିଷ ମନେ ରଖିବା, A1 B1 C1। ପୁଣି ଦ୍ୱିତୀୟ ସମୀକରଣକୁ A2 B2 C2 ଏହିପରି ଭାବରେ ନେବାକୁ ପଡ଼ିବ। ପୁଣି ସେଥିର ଥିବା ଅଙ୍କ ଗୁଡ଼ିକ ଆମକୁ ଦେବାକୁ ପଡ଼ିବ। ଦେଖନ୍ତୁ, ଯାହାକି A1 ଅର୍ଥାତ୍ 8x ଅଛି, କିନ୍ତୁ 8 ନେବାକୁ ପଡ଼ିବ। ପୁଣି 5y ଅର୍ଥାତ୍ B1 ଅର୍ଥାତ୍ 5 ନେବାକୁ ପଡ଼ିବ, ମାଇନସ୍ 9 ଅର୍ଥାତ୍ C1। ତ ସେଇ ହିସାବରେ ଅସଙ୍ଗତ ପାଇଁ ଦେଖନ୍ତୁ, ତ ସମୀକରଣ 2ରୁ ମଧ୍ୟ ନିଆଯାଇଛି kx plus 10y minus 15। ତ ଏଥିରୁ ବି ଆମମାନେ ଜାଣିପାରିବା ଯେ kx plus 10y minus 15 equal to 0, ତା ଅର୍ଥ A2 B2 C2। ତ ଏଥିରୁ ଆମେ କ'ଣ ବୁଝିଲେ ଯେ ଏଥିରୁ ଜାଣିପାରିଲେ ଯାହାକି A1 by B1ର ମୂଲ୍ୟ ପଡ଼ିଛି, ଅର୍ଥାତ୍ 8 ବାଇ କେ। ପୁଣି ଦେଖନ୍ତୁ, ଗୋଟିଏ କଥା କହି ରଖିବି, A1 by B1 ଯାହାକି ରହିଛି, ପୁଣି ଦ୍ୱିତୀୟରେ ଆସିଲା B1 by B2 ଅର୍ଥାତ୍ 5 ବାଇ 10। ତୃତୀୟ କଥା ମାଇନସ୍ 9 ବାଇ ମାଇନସ୍ 15 ଅର୍ଥାତ୍ C1 by C2। ତ ଆମେ ବର୍ତ୍ତମାନ କ'ଣ ବୁଝିଲେ ଦେଖିବା ଯେ ଆନ୍ସରଟି କେତେ ଆସିବ। ଅସଙ୍ଗତ ପାଇଁ ଅର୍ଥାତ୍ ଆମମାନେ ବଜ୍ରଗୁଣନ ପଦ୍ଧତିରେ କରିବାକୁ ପଡ଼ିବ। ପ୍ରଥମେ 5k, ଦ୍ୱିତୀୟରେ 8 10କୁ ଆମମାନେ ଗୁଣନ କରିବା। ତ 5kକୁ ଗୁଣିଲେ 5k, ପୁଣି 10 ଷ୍ଟାଣ୍ଡ 80। ବୁଝିପାରିଛନ୍ତି ମୋର ପ୍ରିୟ ଛାତ୍ରଛାତ୍ରୀ? ତ ବର୍ତ୍ତମାନ ଆମେ କେର ମୂଲ୍ୟ ଦେଖିନେବା। କେର ମୂଲ୍ୟ କେତେ ଆସିବ ଯାହା ରହିଛି, ତ ବୁଝି ନିଅନ୍ତୁ। ପୂର୍ବରୁ 5kର ମୂଲ୍ୟ 80 ଆସିଛି, ତ କେର ମୂଲ୍ୟ କେତେ ଆସିବ? 80କୁ 80 ଜାଗାରେ ରଖି ଯେଉଁ 5kରୁ 5 ଆମେ ଉଠେଇ ଆଣିବା, ତ 80 ବାଇ 5 ହେଲା, ଅର୍ଥାତ୍ 5 16 80, 5 16 80। ତ କେର ମୂଲ୍ୟ କେତେ ଆସିଲା? କେର ମୂଲ୍ୟ 16। କେତେ ଆସିଲା ମୋର ପ୍ରିୟର ବନ୍ଧୁ ଛାତ୍ରଛାତ୍ରୀ? ତ ଦେଖନ୍ତୁ, 16 ଆସିଲା। ତ ନିହାତି ବୁଝିପାରିଛନ୍ତି ଯେ କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତ ଏକ ଗୋଟିଏ ମୁଁ କଲି, ତ ନିହାତି ବୁଝିପାରିଥିବେ। ତ ଆଉ ଗୋଟିଏ ମୁଁ ଏଥିରୁ କରିନେବି, ତ ବୁଝିଯିବା ଯେ ତାର 6 ନମ୍ବରକୁ ଯିବା।
ଆମମାନେ 6 ନମ୍ବର ଦେଖିବା। 6 ନମ୍ବରଟି କରିବା ଯେ 6 ନମ୍ବରର ଆନ୍ସର୍ କେମିତି କରାଯିବ ଦେଖିବା। ତ 6 ନମ୍ବର ମୁଁ କହିବି 3x minus 4y plus 7 equal to 0। ପୁଣି ଦ୍ୱିତୀୟ ସମୀକରଣରେ kx plus 3y minus 5 equal to 0। ତ ଏଥିରେ ପିଲାମାନେ, ମୁଁ ସେତେବେଳେ ଯେଉଁ a1 by b1, sorry, a1 by a2, b1 by b2, c1 by c2 ନେଇଥିଲି, ସେମ୍ ପ୍ରୋସେସ୍ରେ ଆମମାନେ କରିବା ପାଇଁ ଚେଷ୍ଟା କରିବା। ତ ନିହାତି ମୁଁ ଏଇ ଦୁଇଟି ଗଣିତ କରିବା ପରେ ନେକ୍ସଟ ଆପଣମାନେ ଚେଷ୍ଟା କରନ୍ତୁ, ମୋର ପ୍ରିୟର ଛାତ୍ରଛାତ୍ରୀମାନେ ନିହାତି ବୁଝିପାରିବେ ଗଣିତକୁ। ତ ଗୁଡ଼ାଏ ସାଥୀ ଦେଖି ଲେଖିଦିଅନ୍ତି, ଟେଷ୍ଟ ପେପର୍ ଦେଖି ଲେଖିଦିଅନ୍ତି, ତ ଉଚିତ ନୁହେଁ। ବୁଝିବାକୁ ପଡ଼ିବ ଗଣିତ କେମିତି କରାହେଇଛି। ନିଶ୍ଚୟ ନେକ୍ସଟ ଟାଇମ୍ ମୁଁ ଖାତାରେ ଲେଖିବି, ନଚେତ୍ ବ୍ଲାକବୋର୍ଡ଼ରେ। ତଥାପି ସମୟ ଅଭାବ ସକାଶୁ ମୁଁ ଏମିତି କରିବାକୁ ପଡ଼ିଲା, ତେଣୁ କ୍ଷମା ଚାହେଁ। ସେ ଯାହା ବି ହଉ, ବର୍ତ୍ତମାନ ଦେଖିନେବା ଯେ ସେ 6 ନମ୍ବର 3x minus 4y plus 7, ଅର୍ଥାତ୍ ସମୀକରଣ 1, kx plus 3y minus 5 ସମୀକରଣ 2। ତ ବର୍ତ୍ତମାନ ଆମମାନେ ତାର ଉତ୍ତର କେମିତି କରାହେଇଛି ଦେଖାଇବାକୁ ଚାହିଁବି। ଦେଖନ୍ତୁ, ସେ ସମୀକରଣଟି ଆମେ ବୁଝିବା। ଏଇ ହେଉଛି ସେ ସମୀକରଣ, ଯାହା ସମୀକରଣ 1 ଗୋଟିଏ ନେବା, ସମୀକରଣ 2। ତ ବୁଝିପାରିଛନ୍ତି, ଏ ହେଲା 1, ଏ ହେଲା 2, 1 2। ଏଥିରୁ ଯାହା ପୂର୍ବ ଭଳି 1 ନମ୍ବର ଯାହା କରିଥିଲୁ, ତଦ୍ରୂପ ଆମେ କ'ଣ କରିବା, ଏହାର ଉତ୍ତର ସଜାଡ଼ିବା। ଦେଖନ୍ତୁ, a1 by a2 ଅର୍ଥାତ୍ 3 by k, b1 by b2 ଅର୍ଥାତ୍ -4 by 3, ପୁଣି c1 by c2 ଅର୍ଥାତ୍ 7 ବାଇ -5। ତ ଏହାର ଉତ୍ତର କେମିତି କାଢ଼ିବେ, ତ ଚାଲନ୍ତୁ ବୁଝିନେବା। ଦେଖନ୍ତୁ ଯେ ଅସଙ୍ଗତ ପାଇଁ ତ a1 by a2, b1 by b2, କେର ମୂଲ୍ୟ 3 ବାଇ କେର ମୂଲ୍ୟ ପାଖାପାଖି ରହିଲା। କେର ମୂଲ୍ୟ ପାଇବା ପାଇଁ -4 ବାଇ 3। ତ ଆମମାନଙ୍କୁ ନିକଟସ୍ଥ a1 by a2ର ନିକଟସ୍ଥ b1 by b2, ସେଥିରୁ ଆମମାନେ ତିଆରି କରିବା କେର ମୂଲ୍ୟ। ତ ଦେଖିବା, କେର ମୂଲ୍ୟ କାଢ଼ିବା ପାଇଁ ପ୍ରଥମେ ସେତେବେଳେ କହୁଥିଲି ବଜ୍ରଗୁଣନ ପଦ୍ଧତିରେ ପ୍ରଥମେ କେ ସହିତ -4ର, ଦ୍ୱିତୀୟରେ 3 ସହିତ 3। ତ ଆମମାନେ ସେଇ ରୂପେ ଗୁଣିବାକୁ ପଡ଼ିବ। ତେବେ -4 ସହିତ କେକୁ ଗୁଣିଲେ -4 କେ, -4 କେ ଆସିବ, ଅର୍ଥାତ୍ ଆଉ ଗୋଟିଏ ଯାହାକି 3 ତିରିକି 9। ନିହାତି ବୁଝିପାରିଛନ୍ତି। ତ କେର ମୂଲ୍ୟ କାଢ଼ିବାର ଅଛି ମାନେ ଇକ୍ୱାଲ୍ ଟୁ 9 ସଂଖ୍ୟାକୁ ସ୍ଥିର ରଖିବେ, -4 ହରରେ ଲେଖିବାକୁ ପଡ଼ିବ। ତେବେ କେର ମୂଲ୍ୟ କେତେ ଆସିଲା? ଆମମାନେ ବୁଝିପାରିଲୁ, କେର ମୂଲ୍ୟ ଆସିଗଲା -9 ବାଇ 4। ତ ମୋର ପ୍ରିୟର ଛାତ୍ରଛାତ୍ରୀ, ଆଜି ପାଇଁ ମୁଁ ଏତିକିରେ କେର ମୂଲ୍ୟ ନିରୂପଣ କରିବା କହିଲି। ନେକ୍ସଟ ଟାଇମ୍ ଭିଡ଼ିଓରେ ନିହାତି ଗୁଡ଼ାଏ ଜିନିଷ ରହିଛି ଶିଖିବାର, ବଜ୍ରଗୁଣନ ରହିଛି, ଅପସାରଣ, ପୂର୍ଣ୍ଣବର୍ଗରେ ପରିଣତ କର, ପରିସଂଖ୍ୟାନ, ଗୁଡ଼ାଏ ଗଣିତ ନିହାତି ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ମୋର ପ୍ରିୟ ପିଲାମାନେ। ତ ଭିଡ଼ିଓଟି ଭଲ ଲାଗିଥିବ ତ ପରିଶ୍ରମ ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.